ନମସ୍କାର ଦର୍ଶକ ବନ୍ଧୁ, ସମୟ ପରିବର୍ତ୍ତନ ସହିତ ବର୍ତ୍ତମାନ କୃଷିର ସଂଜ୍ଞା ମଧ୍ୟ ପରିବର୍ତ୍ତିତ ହେବାରେ ଲାଗିଛି। ପିଢ଼ି ପରେ ପିଢ଼ି କେବଳ କୌଳିକ ବୃତ୍ତି ଭାବରେ ଲଙ୍ଗଳ ଜୁଆଳି ଭିତରେ ଚାଷ ଆଉ ସୀମିତ ହୋଇନାହିଁ, ବରଂ ପରବର୍ତ୍ତୀ ପର୍ଯ୍ୟାୟମାନଙ୍କରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ବର୍ତ୍ତମାନ ଶିକ୍ଷିତ ଯୁବଗୋଷ୍ଠୀମାନେ ମଧ୍ୟ କୃଷି ପ୍ରତି ବେଶ ଆକୃଷ୍ଟ। ଆଉ ହଁ, ଏ କୃଷି କାର୍ଯ୍ୟର ମୂଳରେ ଥିବା ଆମ ଚାଷୀ ଭାଇମାନଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଆମେ ପ୍ରସାରଣ କରୁଛୁ ଆମର ଏ ସ୍ୱତନ୍ତ୍ର କୃଷିଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, ପୃଥିବୀର ପରିକ୍ରମଣ ଏବଂ ଆବର୍ତ୍ତନର ଫଳାଫଳ ସ୍ୱରୂପ ଋତୁଚକ୍ରର ପରିବର୍ତ୍ତନ ଘଟେ। ତେବେ ଏହି ଋତୁଚକ୍ରର ପରିବର୍ତ୍ତନ ସ୍ୱାଭାବିକ ଅସ୍ୱାଭାବିକ ହୋଇପାରେ। ତେବେ ଏସବୁର ସିଧାସଳଖ ପ୍ରଭାବ ପଡ଼େ ଆମ କୃଷି କାର୍ଯ୍ୟରେ। ତେଣୁ ଚାଷୀ ଭାଇଟିଏ ପାଣିପାଗ ସମ୍ପର୍କିତ କୃଷି ଖବର ସମ୍ପର୍କରେ ଅବଗତ ରହିବା ନିହାତି ଆବଶ୍ୟକ। ତେଣୁ ହିଁ ତ ଆମେ ପ୍ରତ୍ୟେକ ସପ୍ତାହ ଏବଂ ପ୍ରତ୍ୟେକ ଦିନ ଆମ କାର୍ଯ୍ୟକ୍ରମରେ ପ୍ରସାରଣ କରୁଛୁ କୃଷି ଖବରର। ଆଉ ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର କୃଷି ଖବର। ଆଉ ହଁ, ତା ପୂର୍ବରୁ ଦେଖିନେବା ବଜାର ଦର ସମ୍ପର୍କରେ କିଛି ତଥ୍ୟ।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
ମାଣ୍ଡିଆ ଉତ୍ପାଦନ ବୃଦ୍ଧିରେ ମିଲେଟ୍ ମିଶନ, ଧାନ ଫସଲରୁ ମହିଷା ରୋଗ ନିୟନ୍ତ୍ରଣ, ସଫଳ ଚାଷୀ ସାଗର ପ୍ରଧାନ, ଲଙ୍କା କିସମ ରାଗିଣୀ, ସ୍ୱୟଂଚାଳିତ ଧାନ ତଳିରୁଆ ଯନ୍ତ୍ର, ପିଏମ୍ କୁସୁମ ଯୋଜନା, ମହୁ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟରେ କୃଷିର ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଓଡ଼ିଶା ମିଲେଟ୍ ମିଶନ। ମାଣ୍ଡିଆ ଚାଷ ଓ ଉତ୍ପାଦନ ବୃଦ୍ଧି ସହ କୃଷକ ଉତ୍ପାଦକ ସଂଘ ଗଠନ ମଧ୍ୟ ଏହାଦ୍ୱାରା ବୃଦ୍ଧି ପାଇଛି। ଏବେ ରାଜ୍ୟରେ 1,30,000ରୁ ଅଧିକ କୃଷକ ମାଣ୍ଡିଆ ଚାଷ କରୁଛନ୍ତି। ମାଣ୍ଡିଆ ଉତ୍ପାଦନ 7 ଲକ୍ଷ କ୍ୱିଣ୍ଟାଲରେ ପହଞ୍ଚିଛି। ସେହିପରି ମାଣ୍ଡିଆ ଚାଷ ସହିତ ଜଡ଼ିତ କୃଷକ ଉତ୍ପାଦକ ସଂଖ୍ୟା 76ରେ ପହଞ୍ଚିଛି। ଅନ୍ୟପକ୍ଷରେ ମିଶନ ପକ୍ଷରୁ ବ୍ଲକ ସ୍ତରରେ ବଜାର ସୁବିଧା ସୃଷ୍ଟି କରି ଚାଷୀଙ୍କଠାରୁ ମାଣ୍ଡିଆ ସଂଗ୍ରହ କରି ବିକ୍ରିବଟାର ବ୍ୟବସ୍ଥା କରାଯାଉଛି। ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏହାକୁ ମୂଲ୍ୟଯୁକ୍ତ କରି ଦେଶ ବିଦେଶକୁ ରପ୍ତାନୀ କରାଯାଉଛି। କୃଷିର ଉନ୍ନତି ସାଙ୍ଗକୁ ପୁଷ୍ଟି ସାଧନର ଲକ୍ଷ୍ୟ ମାଣ୍ଡିଆ ଉତ୍ପାଦନ ମାଧ୍ୟମରେ ହାସଲ ହୋଇପାରିଛି। ମହିଷା ରୋଗ ଧାନ ଫସଲର ଏକ ପ୍ରମୁଖ ଶତ୍ରୁ। ବିଭିନ୍ନ ପର୍ଯ୍ୟାୟରେ ଏହି ରୋଗ ଫସଲର କ୍ଷତି ଘଟାଇବା ସହ ଉତ୍ପାଦନକୁ ପ୍ରଭାବିତ କରିଥାଏ। ଏହା ମୁଖ୍ୟତଃ ଏକ ବିହନ ତଥା ପିମ୍ପିଜନିତ ରୋଗ। ତେଣୁ ପ୍ରଥମରୁ ଏହାର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା ଆବଶ୍ୟକ। ତିନୋଟି ଅବସ୍ଥାରେ ଏହି ରୋଗ ଫସଲକୁ ଆକ୍ରମଣ କରିଥାଏ। ପତ୍ର, ଗଣ୍ଠି ଓ ଧାନ ଫସଲକୁ ଏହି ରୋଗ ବ୍ୟାପିଥାଏ। ଗୋଟିଏ ଜମିରୁ ତଥା ଆକ୍ରାନ୍ତ ଗଛରୁ ଅନ୍ୟ ଜମିକୁ ଏହି ରୋଗ ମଧ୍ୟ ବ୍ୟାପିଥାଏ। ତେଣୁ ବିହନ ବିଶୋଧନ ସହିତ ତଳି ବିଶୋଧନ କରି ମୁଖ୍ୟ କିଆରୀରେ ରୋଇବା ଆବଶ୍ୟକ। ପ୍ରାରମ୍ଭିକ ଅବସ୍ଥାରୁ ଏହାର ଦମନ ପାଇଁ ପଦକ୍ଷେପ ନେବା ଉଚିତ।
ରୋଗ ମଧ୍ୟରେ ମହିଷା ରୋଗ ହେଉଛି ଗୋଟେ ମୁଖ୍ୟ ରୋଗ। ଏହା ଯୋଗୁଁ 15ରୁ 20 ଭାଗ ଫସଲ ଆମର ନଷ୍ଟ ହୋଇଥାଏ। ମହିଷା ରୋଗ ସାଧାରଣତଃ ଆମର ତଳି ଘେରାରୁ ପିଲ ପର୍ଯ୍ୟନ୍ତ ଧାନକୁ ଆକ୍ରମଣ କରିଥାଏ। ମହିଷା ରୋଗ ହେଉଛି ଗୋଟେ ଫିମ୍ପି ଜନିତ ରୋଗ, ଆଉ ଏଇଟା ହେଉଛି ଗୋଟେ ବିହନ ଜନିତ ରୋଗ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାର କବକ ରେଣୁ ଗୁଡ଼ିକ ପବନ ଦ୍ୱାରା ଆମର ଆକ୍ରାନ୍ତ ଗଛରୁ ଭଲ ଗଛକୁ ମାଡ଼ିଥାଏ। ଏଣୁ ଏହି ରୋଗ ହେଲେ ଆମର ଗଛର ତିନିଟା ଅବସ୍ଥାକୁ ଏହା ଆକ୍ରମଣ କରିଥାଏ। ମହିଷା ରୋଗ ପ୍ରଥମେ ହେଉଛି ପତ୍ରକୁ ଆକ୍ରମଣ କରିଥାଏ, ଦ୍ୱିତୀୟରେ ଗଣ୍ଠି ଓ ତୃତୀୟରେ ଆମର ଧାନର ଶୀଷାକୁ। ସେଥିପାଇଁ ଏହି ରୋଗକୁ ଆମ ପ୍ରଥମରୁ ହିଁ ପରିଚାଳନା କରିବାକୁ ପଡ଼ିବ, ଯାହାଦ୍ୱାରା ରୋଗ କମ୍ ହେବ।
ଛତୁ ଚାଷ ଏକ ଲାଭଜନକ ଆୟକାରୀ ଧନ୍ଦା। କମ୍ ଖର୍ଚ୍ଚ ଓ କମ୍ ଦିନରେ ଏଥିରୁ ଭଲ ଲାଭ ମିଳିଥାଏ। ଆଉ ଏ କ୍ଷେତ୍ରରେ ସଫଳତା ହାସଲ କରିଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସାଗର ପ୍ରଧାନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଜିଲୁଣ୍ଟିରେ ତାଙ୍କର ଘର। ପୂର୍ବରୁ ସେ ଖାଲି ସ୍ଥାନରେ ଛତୁ ଚାଷ କରୁଥିବା ବେଳେ ଏବେ ଘର ତିଆରି କରି ଛତୁ ଚାଷ କରୁଛନ୍ତି। ପ୍ରାୟ 200 ବେଡ୍ ଛତୁ ପକାଇଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ସହାୟତା ମିଳିଛି। 72,000 ଟଙ୍କାର ରିହାତି ପାଇଛନ୍ତି। ଏବେ ସୁଦ୍ଧା ଲକ୍ଷାଧିକ ଟଙ୍କାର ଛତୁ ବିକ୍ରି କରି ସାରିଲେଣି। ଆଗକୁ ଅଧିକ ଆୟ କରିବାର ଆଶା ରଖିଛନ୍ତି।
ମୁଁ ଛତୁ ଫାର୍ମରେ ବାହାରେ ପକାଉଥିଲି। ଏବେ ଗୋଟେ ଘର କରିଛି ଏଇଟାର ହର୍ଟିକଲଚର ଅଫିସର ସେଇଠି ଯାଇକରି ମୁଁ କହିଲି, ଆଜ୍ଞା ଆସିକି କହିଲେ ଘର କର। ଏଇଟା କରିକିରି କରିବା ଯୋଗୁରୁ ଛତୁ ଭଲ ଆଦ୍ୟ ହେଲେ ହେଉଛି। ଦିନକୁ 10 କେଜି 15 କେଜି ଲେଖା ବାହାରୁଛି। 400 ସ୍କୋୟାର ଫୁଟ ମିଟର ଜାଗାରେ ମୁଁ ଏତିକି ଏରିଆରେ କରିଛି। ଏବେ ତ ପୁରା ଲକ୍ଷେ ପାଖାପାଖି ବିକାଶ ସରିଗଲାଣି, ଆଉ 30-35 ହେବ ବୋଲି ମୁଁ ଆଶା ରଖିଛି। 1,44,000 ଟଙ୍କା ବାଉଁଶ ବର୍ଗର ଖର୍ଚ୍ଚ କରି ସବସିଡ଼ି 72,000 ଟଙ୍କା ପାଇଛି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ରାଗିଣୀ। ଏହା ଓୟୁଏଟି ଦ୍ୱାରା ବିକଶିତ କରାଯାଇଛି। କାଦୁଅ ଜମିରେ ଧାଡ଼ିରେ ଧାନ ତଳି ରୋଇବା ପାଇଁ ସ୍ୱୟଂଚାଳିତ ଧାନ ତଳି ରୁଆ ଯନ୍ତ୍ର। ପିଏମ୍ କୁସୁମ ଯୋଜନାରେ ଦେଶର 2,46,000 କୃଷକ ଲାଭବାନ ହୋଇଛନ୍ତି। ଆଜି ସେମାନେ ଅନ୍ନଦାତାରୁ ଉର୍ଜାଦାତା ହୋଇପାରିଛନ୍ତି। 2022-23 ଆର୍ଥିକ ବର୍ଷରେ ଆମ ଦେଶରୁ ବିଦେଶକୁ ପ୍ରାୟ 80,000 ଟନ୍ ମହୁ ରପ୍ତାନୀ କରାଯାଇଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା: ପୁରୀ ସର୍ବନିମ୍ନ 27 ଓ ସର୍ବାଧିକ 29 ଡିଗ୍ରୀ ସେଲସିୟସ, ଭଦ୍ରକ 26 ଓ 28, ବଲାଙ୍ଗୀର 25 ଓ 27 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 24 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଖରିଫ ମକା ଓ ଡାଲି ଜାତୀୟ ଫସଲ ଚାଷ କରାଯାଇଥିବା ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ପାଗ ଦେଖି କୋଡ଼ାଖୋସା କରି ଘାସ ବାଛି ହୁଡ଼ା ଟେକି ଦିଅନ୍ତୁ। ବର୍ଷା ଛାଡ଼ିବା ପରେ ମକା ଫସଲରେ ଶୀର୍ଷ ସାର ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
ପିଆଜର ବଜାର ଦର: ଅନୁଗୁଳରେ ପିଆଜ କ୍ୱିଣ୍ଟାଲ ପ୍ରତି 2300ରୁ 2700 ଟଙ୍କା ଦରରେ ମିଳୁଛି। ବାଲୁଗାଁରେ ଏହି ଦର 2000ରୁ 2300 ଟଙ୍କା ଥିବାବେଳେ ବୀରମହାରାଜପୁରରେ 2200ରୁ 2500 ଟଙ୍କା ରହିଛି। ତେବେ ବଲାଙ୍ଗୀରରେ ପିଆଜ କ୍ୱିଣ୍ଟାଲ ପିଛା 2400ରୁ 2500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଚିନାବାଦାମ ହେଉଛି ଆମ ରାଜ୍ୟର ଏକ ମୁଖ୍ୟ ଅର୍ଥକରୀ ଏବଂ ତୈଳବୀଜ ଜାତୀୟ ଫସଲ। ଚିନାବାଦାମକୁ ମୁଖ୍ୟତଃ ଖାଇବା ତେଲ ରୂପେ ବ୍ୟବହାର କରିବା ସହିତ ଏଇଥିରୁ ବଳି ପଡ଼ୁଥିବା ଅବଶିଷ୍ଟାଂଶକୁ ଗୋଖାଦ୍ୟ ଏବଂ ଅନ୍ୟାନ୍ୟ ପଶୁମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଚିନାବାଦାମର ବର୍ତ୍ତମାନ ବଜାର ଚାହିଦା ମଧ୍ୟ ଢେର ଅଧିକା। ଆମ ରାଜ୍ୟର ମୃତ୍ତିକା ଏବଂ ଜଳବାୟୁ ଉଭୟ ଚିନାବାଦାମ ଚାଷ ପାଇଁ ବେଶ ଅନୁକୂଳ। ଆଉ ସେଇଥିପାଇଁ ତ ଉଭୟ ରବି ଏବଂ ଖରିଫ ଋତୁରେ ବର୍ତ୍ତମାନ 2,30,000 ହେକ୍ଟର ଜମିରେ ଚିନାବାଦାମ ଚାଷ କରାଯାଉଛି। ତେବେ ଆସନ୍ତୁ ନା, ଏଇ ଚିନାବାଦାମ ଚାଷରୁ ଚାଷୀ ଭାଇମାନେ କିଭଳି ଅଧିକା ଉତ୍ପାର୍ଜନକ୍ଷମ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିବା।
ଚିନାବାଦାମ ଆମ ରାଜ୍ୟର ଏକ ମୁଖ୍ୟ ତୈଳବୀଜ ଫସଲ। ଆମ ରାଜ୍ୟରେ ଏହା ମୁଖ୍ୟତଃ ତିନିଟି ଋତୁରେ ହିଁ ଚାଷ କରାଯାଉଛି। ଗୋଟିଏ ଖରିଫ ଋତୁ ବା ବର୍ଷା ଋତୁରେ, ପ୍ରାକ୍ ଶୀତ ଋତୁ ଏବଂ ଖରା ଋତୁରେ। ସେ ଯେଉଁ ଋତୁରେ ହେଉନା କାହିଁକି, ଚିନାବାଦାମ ଫସଲଟି ସବୁବେଳେ ଗୋଟେ ନିଗିଡ଼ା, ବାଲି ଦୋରସା, ନଈପଠା ଜମି ଏବଂ ଯେଉଁ ମାଟିରେ ପଟୁମାଟି ଜମି ରହିଥାଏ, ଏହିଭଳି ହାଲୁକା ମାଟିରେ ଭଲ ଭାବରେ ଚାଷ କରାଯାଇପାରିଥାଏ। ଆମ ରାଜ୍ୟରେ ଯେଉଁ କିସମ ଗୁଡ଼ିକ ଭଲ ପ୍ରଦର୍ଶନ କରୁଛନ୍ତି, ସେଗୁଡ଼ିକ ହେଉଛନ୍ତି ଦେବୀ, ସ୍ମୃତି, କାଦିରୀ 6, ଟ୍ୟାଗ୍ 24 ଆଦି କିସମ। ଠିକ୍ ବୈଜ୍ଞାନିକ ପ୍ରଣାଳୀରେ ଆମେ ଯଦି ଚାଷ କରିପାରିବା, ତାହେଲେ ଏହି କିସମ ଗୁଡ଼ିକରୁ ଆମେ ପ୍ରାୟ ହେକ୍ଟର ପ୍ରତି 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଯେତେବେଳେ ଚାଷୀ ଭାଇ ଜମି ପ୍ରସ୍ତୁତି ମଧ୍ୟ କରୁଛନ୍ତି, ସେତେବେଳେ ଲକ୍ଷ୍ୟ ରଖିବା କଥା ଯେ ମାଟି ଯେପରି ଗୁଣ୍ଡ ଚାଷ ହେବ।
ଠିକ୍ ସମୟରେ ପାଗରେ ଯଦି ଆମେ ଚାଷ କରିବା, 3-4 ଓଡ଼ ଲୁହା ଲଙ୍ଗଳରେ ଯଦି ଚାଷ କରୁଛେ, ତାହେଲେ ମାଟି ଠିକ୍ ଭାବରେ ଗୁଣ୍ଡ ହୋଇପାରିବ ଏବଂ ହାଲୁକା ମଧ୍ୟ ରହିବ। ମାଟିରେ ଯେତେବେଳେ ପାଗ ନଥାଏ, ଆମେ ଯଦି ଚାଷ କରିବା, ମାଟିରେ ଟେଳା ରହିଯିବ ଏବଂ ମାଟି ଯେତେବେଳେ ଟେଳା ହୁଏ, ସେତେବେଳେ ଠିକ୍ ଭାବରେ ଧାଡ଼ି ବା ସିଆର ଟାଣି ହୁଏ ନାହିଁ ଏବଂ ମଞ୍ଜି ଗୁଡ଼ିକ ମଧ୍ୟ ଠିକ୍ ଭାବରେ ଘୋଡ଼େଇ ହୁଏ ନାହିଁ। ମଞ୍ଜି ଠିକ୍ ଭାବରେ ଗଛ ନ ହେବାରୁ ଗଛ ସଂଖ୍ୟା କମିଥାଏ ଏବଂ ଅମଳ ମଧ୍ୟ କମିଥାଏ। ତେଣୁ ଏକଥା ଚାଷୀ ଭାଇମାନେ ମଧ୍ୟ ଲକ୍ଷ୍ୟ ରଖିବେ ଯେ ମାଟି ଯେପରି ଗୁଣ୍ଡ ଚାଷ ହୁଏ ଏବଂ ମହି ଦେଇ ମାଟିକୁ ଆମେ ସମତଲ କରିବା ମଧ୍ୟ ଦରକାର। ତେଣୁ 3-4 ଗୋଡ଼ ଚାଷ କରି ମାଟିକୁ ଗୁଣ୍ଡ ଚାଷ କରିବା ଦରକାର ଏବଂ ମାଟିକୁ ମଧ୍ୟ ସମତଲ କରିବା ଦରକାର ମହି ଦେଇ। ରବି ଋତୁରେ ବା ପ୍ରାକ୍ ଶୀତ ଋତୁରେ ଏବଂ ଖରା ଋତୁରେ ଆମେ ଯେତେବେଳେ ବିହନ ବୁଣୁଛେ, ସେତେବେଳେ ଆମେ ଏହାକୁ ଲଙ୍ଗଳ ପଛରେ ସିଆରରେ କିମ୍ବା ଧାଡ଼ି ବୁଣା ଯନ୍ତ୍ରର ବ୍ୟବହାର କରି ବିହନ ବୁଣିପାରିବା। ଏଥିରେ ବୁଣିଲା ବେଳେ ଆମେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ଲେଖା ରଖିବା ଉଚିତ। ଆଉ ବୁଣିଲା ବେଳେ ଦେଖିବା କଥା ଯେ ମଞ୍ଜି ଗୁଡ଼ିକ ଯେପରି 4ରୁ 5 ସେଣ୍ଟିମିଟରରୁ ଅଧିକ ଗଭୀରରେ ନ ପଡ଼େ। ଅଧିକ ଗଭୀରରେ ମଞ୍ଜି ପଡ଼ିଲେ ଗଛରେ ଗଜା ସଂଖ୍ୟା ମଧ୍ୟ କମିଥାଏ, ଫସଲରେ ଗଛ ସଂଖ୍ୟା କମିଥାଏ। ତେଣୁ ଏହି ଭାବରେ 25 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ 10 ସେଣ୍ଟିମିଟରରେ ଯଦି ଆମେ ବୁଣିବା, ତାହେଲେ ବର୍ଗମିଟର ପ୍ରତି 50ଟି ଗଛ ରହିବ। ତେଣୁ ଏଥିପାଇଁ ଆମେ ହେକ୍ଟର ପ୍ରତି 170 କିଲୋ ବାଦାମ କିମ୍ବା 120 କିଲୋଗ୍ରାମ ଛଡ଼ା ବାଦାମ ମଞ୍ଜିର ଆବଶ୍ୟକ ହୋଇଥାଏ। ବହୁତ ସମୟରେ ଆମେ ଧାନ କଟା ସରିଲା ପରେ ଚିନାବାଦାମ ଚାଷ କରାଯାଉଛି। ତେଣୁ ଧାନ ଜମିରେ ରାଇଜୋବିୟମ ଜୀବାଣୁର ସଂଖ୍ୟା କମିଯାଇଥାଏ। ଯେଉଁଠାରେ ମାଟି ମଧ୍ୟ ଅମ୍ଳ ଥାଏ, ସେଠି ମଧ୍ୟ ରାଇଜୋବିୟମ ଜୀବାଣୁର ସଂଖ୍ୟା କମ୍ ଥାଏ। ତେଣୁ ଆମକୁ ବିହନ ବିଶୋଧନରେ ରାଇଜୋବିୟମ ଜୀବାଣୁକୁ ଦେଇ ଯଦି ଆମେ ଚିନାବାଦାମ ଫସଲ କରିପାରିବା, ତାହେଲେ ମଧ୍ୟ ଆମେ ଅଧିକ ଅମଳ ପାଇପାରିବା। ଏଥିପାଇଁ ଆମେ 10 କିଲୋଗ୍ରାମ ବିହନ ପ୍ରତି 200 ଗ୍ରାମ ରାଇଜୋବିୟମ କଲଚର ଆଣି ତାକୁ ଗୋଟେ ମଣ୍ଡ ପ୍ରସ୍ତୁତ କରି ବିହନ ବୁଣିବା ପୂର୍ବରୁ ବିହନରେ ଗୋଳେଇ ଏବଂ ଛାଇରେ ଶୁଖେଇ ବୁଣିପାରିବା। ଏହି ରାଇଜୋବିୟମ ଜୀବାଣୁର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ମଧ୍ୟ ଆମେ ସେହି 10 କିଲୋଗ୍ରାମ ମଞ୍ଜିରେ 3 ଗ୍ରାମ ସୋଡ଼ିୟମ ମଲିବିଡେଟ୍ କିମ୍ବା ଆମୋନିୟମ ମଲିବିଡେଟ୍ ଗୋଳାଇ ପକାଇ ପାରିବା। ଏପରି କଲେ ରାଇଜୋବିୟମ ଜୀବାଣୁଙ୍କର କାର୍ଯ୍ୟଦକ୍ଷତା ବଢ଼ିଥାଏ। ମାଟିରେ ଅନେକ ଅଂଶର ଫସଫରସ୍ ଅଛି, ଯେଉଁଟାକି ମାଟିରେ ବାନ୍ଧି ହେଇକି ଥାଏ, ଫସଲଟାକୁ ଠିକ୍ ଭାବରେ ପାଇପାରେ ନାହିଁ। ଏଥିପାଇଁ ମଧ୍ୟ ଆମେ ରାଇଜୋବିୟମ ଜୀବାଣୁ କଲଚର ଯେତେବେଳେ ଉପଚାର କରୁଥିବା, ସେହି ସମୟରେ ମଧ୍ୟ ଆମେ 10 କିଲୋଗ୍ରାମ ମଞ୍ଜି ପ୍ରତି 200 ଗ୍ରାମର ଏହି PSB culture ଯଦି ଗୋଳାଇ ପାରିବା, ତାହେଲେ ମଧ୍ୟ ଫସଫରସ୍ ସାର ଫସଲ ଠିକ୍ ଭାବରେ ପାଇପାରିବ। ତେଣୁ ଚିନାବାଦାମ ଫସଲଟି ସୁଷମ ସାରର ଆବଶ୍ୟକତା କରିଥାଏ ଏବଂ ସାର ପାଇଁ ଆମେ ଦେଖିବା ମୁଖ୍ୟ ଖାଦ୍ୟ ସାର ହିସାବରେ ଯବକ୍ଷାରଜାନ, ଫସଫରସ୍, ପଟାସ, ଗୌଣ ସାର ଆକାରରେ ଚୂନ ଏବଂ ଗନ୍ଧକ ଏବଂ ଅଣୁସାର ଆକାରରେ ବୋରନ୍ ଏବଂ ମଲିବିଡିନମର ଅଧିକ ଆବଶ୍ୟକ କରିଥାଏ। ତେଣୁ ପ୍ରାଥମିକ ଅବସ୍ଥାରେ ଗଛର ଖାଦ୍ୟ ଠିକ୍ ଭାବରେ ପାଇବା ପାଇଁ ବା ଯବକ୍ଷାରଜାନ ଠିକ୍ ଭାବରେ ପାଇବା ପାଇଁ ଆମେ ହେକ୍ଟର ପ୍ରତି 20 କିଲୋଗ୍ରାମ ଯବକ୍ଷାରଜାନ ଶେଷ ଓଡ଼ ଚାଷ ସମୟରେ ଦେଇଦେବା। ଚୂନ ଓ ଗନ୍ଧକ ଠିକ୍ ମାତ୍ରାରେ ଚିନାବାଦାମ ଦେବା ପାଇଁ ଆମେ ଜିପ୍ସମ୍ ସାରର ପ୍ରୟୋଗ କରିପାରିବା। ଆମେ ହେକ୍ଟର ପ୍ରତି 250 କିଲୋଗ୍ରାମ ଜିପ୍ସମ୍କୁ ଯେତେବେଳେ 2ରୁ 3 ସପ୍ତାହ ବେଳକୁ କୋଡ଼ା ଖୁସା କରୁଛେ, ସେହି ସମୟରେ ଦେଇଦେବା। ଯଦି ଚାଷୀ ଭାଇମାନଙ୍କର କୌଣସି କାରଣରୁ କୋଡ଼ା ଖୁସା କରିବାରେ ଅସୁବିଧା ହେଉଥାଏ, ସେଥିପାଇଁ ସେମାନେ ମଧ୍ୟ ଏହି ଶେଷ ଓଡ଼ ଚାଷ ବେଳେ 250 କିଲୋଗ୍ରାମ ଜିପ୍ସମ୍ ସେମାନଙ୍କ ଫସଲରେ ଦେଇପାରିବେ। ଆଉ ଗୋଟିଏ ମୁଖ୍ୟ କଥା ହେଉଛି ଚିନାବାଦାମ ଫସଲର ଅନ୍ତଃ ଚାଷ। ତେଣୁ କୋଡ଼ା ଖୁସା ବା ଘାସ ବଛା ଏସବୁ ନିହାତି ଭାବରେ 20ରୁ 21 ଦିନ ଭିତରେ ବା 20ରୁ 25 ଦିନ ଭିତରେ ସାରିଦେବା ଦରକାର। କାରଣ ଚିନାବାଦାମ ଫସଲରେ 20ରୁ 25 ଦିନ ବେଳକୁ ଫୁଲ ଆସେ ଏବଂ ତାର 10 ଦିନ ଭିତରେ ଫୁଲଟି ଗୋଟେ କୀଳକ ହୋଇ ମାଟି ଭିତରେ ପଶେ। ଆମେ ଯଦି 30ରୁ 35 ଦିନ ପରେ ଆମେ ଏହି ଅନ୍ତଃଚାଷ କରିବା ବା କୋଡ଼ା ଖୁସା କିମ୍ବା ଘାସ ବଛା କାମ କରିବା, ତାହେଲେ ଓହଳି ଗୁଡ଼ିକ ଛିଣ୍ଡିଯାଏ ଏବଂ ଫସଲର ଅମଳ କମିଥାଏ। ତେଣୁ 20ରୁ 25 ଦିନ ଭିତରେ ଆମେ ଘାସ ବଛା, କୋଡ଼ା ଖୁସା, ହୁଡ଼ା ଟେକା ଏ କାମ ସବୁ ସାରିଦେବା ଦରକାର।
ଦର୍ଶକ ବନ୍ଧୁ, ଆମ କୃଷି ଦର୍ଶନର ପ୍ରସାରଣ ଆଗକୁ ବି ଜାରି ରହିବ। କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है
प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम।
न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ ଶରୀରର ପୁଷ୍ଟିସାର ଆବଶ୍ୟକତାକୁ ପୂରଣ କରିବା ଦିଗରେ ମାଛ, ମାଂସ, ଅଣ୍ଡାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ପ୍ରାଣୀଜ ପୁଷ୍ଟିସାରମାନଙ୍କ ଭିତରେ ଗୁଣ୍ଡୁରି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପୁଷ୍ଟିସାର। ବର୍ତ୍ତମାନ ଏହି ଗୁଣ୍ଡୁରି ପକ୍ଷୀ ପାଳନ ଦିଗରେ ଚାଷୀ ଭାଇମାନେ ବେଶ ଆକୃଷ୍ଟ। ତେବେ ଆସନ୍ତୁ ନା, ଆଜି ଆମେ ଆଲୋଚନା କରିବା ଏହି ଗୁଣ୍ଡୁରି ପକ୍ଷୀ ପାଳନ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଆମର ଏଇ ଯେଉଁ ଗୁଣ୍ଡୁରି ପକ୍ଷୀ, ତାକୁ ଯେଉଁଟାକି ଇଂଲିଶରେ ଆମେ କହୁଛୁ ଜାପାନିଜ୍ କୋଏଲ, ହିନ୍ଦୀରେ ଆମେ ବଟେର କହୁଛେ, ତାର ପାଳନ କେମିତି ଚାଷୀ ଭାଇମାନେ କରିବେ ଆଉ ତାର ମାର୍କେଟିଂ କେମିତି ବଢ଼ିବ, ସେ ଯେଉଁ ପକ୍ଷୀର ଅଣ୍ଡା ଆଉ ମାଂସର କେମିତି ଚାହିଦା ବଢ଼ିବ, ଚାଷୀ ଭାଇମାନେ ବେନିଫିଟ୍ ହେବେ, ସେ ବିଷୟରେ କିଛି କହିବାକୁ ଯାଉଛି। ଗୁଣ୍ଡୁରି ପକ୍ଷୀର ଯେଉଁ ଅଣ୍ଡା ଖାଇବା ପାଇଁ ଯେଉଁ ଅଣ୍ଡା ଆମେ ଇଏ ଆମର ସେଲ୍ କାଉଣ୍ଟର ଏଠି ବିକ୍ରି ହେଉଛି, ତାର ରେଟ୍ ଆମେ 1 ଟଙ୍କା ପର ଅଣ୍ଡା ରଖିଛୁ। ଆଉ ଯେଉଁଗୁଡ଼ାକ ହାଚିଂ ଏଗ୍ ଆମେ ସପ୍ଲାଏ କରୁଛୁ ଡିଫରେଣ୍ଟ ହାଚେରିକି, ତାର ଅଣ୍ଡା ତିନି ହାଚିଂ କମର୍ସିଆଲ ହାଚିଂ ଏଗ୍, ତାର ରେଟ୍ ହେଉଛି 3 ଟଙ୍କା ପର ଏଗ୍। ଆଉ ଯେଉଁଟାକି ପ୍ୟାରେଣ୍ଟ ହାଚିଂ ଏଗ୍ ଆମେ ବିକୁଛୁ ଡିଫରେଣ୍ଟ ହାଚେରୀ ବା ଯେଉଁ ବ୍ରିଡ଼ର ନେଉଛନ୍ତି ସେମାନଙ୍କୁ 8 rupees per hatching egg ବିକୁଛୁ। ୟା ବ୍ୟତୀତ ଆମେ ଯେଉଁ ଖାଇବା ପାଇଁ ଯେଉଁ ବଡ଼ କୋଏଲ, 220 ଗ୍ରାମରୁ 230 ଗ୍ରାମ ଯେଉଁ କୋଏଲ, ତାକୁ ଆମେ 36 ଟଙ୍କା ପର ବାର୍ଡ଼ ଆମେ ବିକୁଛୁ। ଏହା ବ୍ୟତୀତ ଦିନିକିଆ ଛୁଆ 6 ଟଙ୍କା ପର ଚିକ୍ ତାକୁ ଆମେ ବିକୁଛୁ। ଯେଉଁ ଦିନିକିଆ ଛୁଆ ତା ଭିତରେ ଆମେ 5% ଏକ୍ସଟ୍ରା ବି ଦେଉଛୁ, ଯେଉଁଟାକି ଟ୍ରାନଜିଟ୍ରେ ଫାର୍ମରମାନଙ୍କୁ ଯେମିତି 5% ଗୋଟେ ପ୍ୟାକେଜ୍ ଡିଲ୍ ଦିଆଯାଉଛି। ଏହା ବ୍ୟତୀତ ଯେଉଁ ଦିନିକିଆ ୱାନ୍ ୱିକ୍ର ଛୁଆକୁ ଆମେ 10 ଟଙ୍କାରେ ବିକୁଛୁ, ସେକେଣ୍ଡ ୱିକ୍ର 16 ରୁପିଜ୍, ଥାର୍ଡ଼ ୱିକ୍ର 24 ରୁପିଜ୍। ଆଉ ଏଇ ହିସାବରେ ଆମେ ରେଟ୍ ବି ରଖିଛୁ, ଯେଉଁଟାକି one week, second week, third week, fourth week, ଇଏ ହିସାବରେ ରଖିଛୁ। ୟା ବ୍ୟତୀତ ଚିକେନର ଯେଉଁ ବ୍ରିଡ଼ର ବାର୍ଡ଼ ଫ୍ୟାସିଲିଟି ବି ରଖିଛୁ। ଯେଉଁ ଫାର୍ମର ମାନେ ଚାହିଁବେ ଗ୍ରୋନ୍ ଅଫ୍ ବ୍ରିଡ଼ର ବାର୍ଡ଼ ତିନି ଭେରାଇଟିର, ହ୍ୱାଇଟ୍, ବ୍ରାଉନ୍, ଗ୍ରେ ହିସାବରେ ବ୍ରିଡ଼ିଂ ପାଇଁ ନେବେ, ତାର ବି ପ୍ରୋଭିଜନ୍ ରହିଛି। ଯେଉଁ ଚାଷୀ ଭାଇମାନେ ଚାହିଁବେ, ଯାହା ଯେଉଁ କୋଏଲ ଫାର୍ମର ଚାଷୀ ଚାହିଁବେ, ଆମେ ବି ତାଙ୍କୁ ଦେଇପାରିବୁ। ଏ ଯେଉଁ ଗୁଣ୍ଡୁରି ପକ୍ଷୀ ଛୋଟ ବେଳେ ଦିନିକିଆ ଛୁଆ ଯେତେବେଳେ ହେଇଥାନ୍ତି, ସେମାନଙ୍କର ଛୋଟ ଅବସ୍ଥା, ସେମାନଙ୍କର ବଡି ୱେଟ୍ ବହୁତ ଛୋଟ ଥାଏ। ସେମାନେ 7 ଗ୍ରାମର ହେଇଥାନ୍ତି। ସେମାନେ ଏନଭାରମେଣ୍ଟ ପ୍ରତି ଏତେ ସେନ୍ସିଟିଭ୍ ଥାନ୍ତି। ସେମାନଙ୍କ ପାଇଁ ଆମେ ଯେଉଁ ଆର୍ଟିଫିସିଆଲ ବ୍ରୁଡ଼ର କହୁଛୁ, ଯେଉଁଟାକି ଡୁପ୍ଲିକେଟ୍ ମଦର, ସେଇ ହିସାବରେ ବ୍ରୁଡ଼ିଂ କରାଯାଏ ତାକୁ। ବ୍ରୁଡ଼ିଂରେ ଆମେ ସେଟାକୁ 95ରେ 99 ଡିଗ୍ରୀ ସେଣ୍ଟିଗ୍ରେଡ଼ ଡିଗ୍ରୀରେ ଫାରେନହିଟ୍ରେ ରଖିକି ତାକୁ ପର ୱିକ୍ 5 ଡିଗ୍ରୀ ଲେଖା କମେଇକି ଆଣୁ। ଆଉ ପ୍ରଥମ ସପ୍ତାହଟା କୋଏଲ ବ୍ରୁଡ଼ିଂ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଯେଉଁ ପ୍ରଥମ ସପ୍ତାହଟାରେ ବିଶେଷ କରି କୋଏଲର ମୋର୍ଟାଲିଟି ବେଶୀ ହେଇଥାଏ, କାହିଁକିନା ସେମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି ଏନଭାରମେଣ୍ଟ ପ୍ରତି। ସେମାନେ ଜାଣିନାହାନ୍ତି ଛୋଟ ଅବସ୍ଥାରେ ଦାନା କେଉଁଟା, ପାଣି କେଉଁଟା, କେମିତି ପିଇବେ, କେମିତି ଖାଇବେ, ଏସବୁ ବିଷୟରେ ଟ୍ରେନିଂ ନେବାକୁ ତାଙ୍କୁ ଗୋଟେ ୱିକ୍ ଲାଗିଯାଇଥାଏ। ସେ ୱିକ୍ରେ ସେମାନେ ଜାଣିପାରନ୍ତିନି। ତେଣୁକରି ସେଇ ଜିନିଷଟାକ ଫାର୍ମରମାନେ ତାଙ୍କର ଫାର୍ମିଂ ଟାଇମ୍ରେ ଗୋଟେ ସପ୍ତାହ କରିପାରନ୍ତିନି। ସେଇ ଟାଇମ୍ରେ ବହୁତ କେୟାର ନେବା ଦରକାର। ତାର ଦାନାଟା ବି ବହୁତ ଛୋଟ ହେଇଥିବା ଦରକାର। ଯଦି ଦାନା ସାଇଜ୍ ଅଧିକା ରହିଗଲା, ତାକୁ ସେମାନେ ଖାଇପାରିବେନି, ଇମ୍ବାଲାନ୍ସ ରେସନ୍ ହେଇଯିବ। ତେଣୁକରି ଆଉ କୋଏଲର ଦାନାରେ, ଛୋଟବେଳର ଦାନାରେ ନର୍ମାଲି ହାଇ ପ୍ରୋଟିନ୍ ଥାଏ, ଏବାଉଟ୍ 27-26% ପ୍ରୋଟିନ୍ ରହିଥାଏ, ଯେଉଁଟାକି କୁକୁଡ଼ାର ଦାନା ଅପେକ୍ଷା ଅଧିକା ଥାଏ। ସେଇଟାକୁ ବହୁତ ଦୃଷ୍ଟି ଦେବା ଦରକାର। ଆଉ ଏମାନଙ୍କର କୋଏଲର ଗ୍ରୋଥ୍ ରେଟ୍ ଇନିସିଆଲ୍ ଷ୍ଟେଜ୍ରେ ଏତେ ଫାଷ୍ଟ ଥାଏ, ହାଇ ଥାଏ। ସେଇ ଟାଇମ୍ରେ ଯଦି ଆମେ ପ୍ରୋଟିନ୍ ଆଉ ଅଦର ନ୍ୟୁଟ୍ରିଏଣ୍ଟ ଏଲିମେଣ୍ଟ ଆମେ ନ ଦେବା, ତାହେଲେ ସେଟାକୁ ବଡି ଗ୍ରୋଥ୍ ପ୍ରପରଲି ହେବନି, ଷ୍ଟଣ୍ଟେଡ଼ ଗ୍ରୋଥ୍ ହେଇଯିବ, ଡିଫରେଣ୍ଟ ପ୍ରକାର ପ୍ରୋବ୍ଲେମ୍ ଆସିବ। ଇଏ ଗଲା ଦାନା।
ଆଉ ସେଇ ଯେଉଁ ବ୍ରୁଡ଼ିଂ ଟାଇମ୍ରେ ଆମେ ଗୋଟେ କନଫାଇଣ୍ଡ କରି ରଖିଥାଉ, ବ୍ରୁଡ଼ର ଗାର୍ଡ଼ ଥାଏ, ସେ ଗାର୍ଡ଼ ଉପରେ ଗୋଟେ ଇଏ ଥାଏ, ହିଟର ଥାଏ, ସେ ହିଟରର ଗୋଟେ ଅଟୋ ରେଗୁଲେଟର ଥାଏ। ଆମେ ଗୋଟେ ଟେମ୍ପରେଚର ସେଟାକୁ ମେଣ୍ଟେନ୍ କରୁ, ସେ ଅଟୋ କଟ୍ ହେଇଯିବ। ଏତିକି ଡିଗ୍ରୀ ଫାରେନହାଇଟ୍ ବା ସେଣ୍ଟିଗ୍ରେଡ଼ ଆସିଗଲେ ସେଟା ଅଟୋ କଟ୍ ହେଇଯିବ। ଆଉ ସେ କନଫାଇଣ୍ଡ ଗୋଟେ ଭିତରେ ରହିବେ, ସେ ଟେମ୍ପରେଚର ସେଇ ଏରିଆରେ ମେଣ୍ଟେନ୍ କରିବ, ଯେଉଁଟାକି ତାଙ୍କୁ କମ୍ଫର୍ଟେବୁଲ୍ ଜୋନ୍ ସେଇଟା ରହିବ ବ୍ରୁଡ଼ିଂ ପିରିୟଡ଼ଟା। ତା ଭିତରେ ଡ୍ରିଙ୍କର ଦିଆଯାଇଥାଏ, ଛୋଟ ବେଳର ଡ୍ରିଙ୍କର ଦିଆଯାଇଥାଏ। ସେ ଡ୍ରିଙ୍କର ଚାରିପଟେ ଛୋଟ ଛୋଟ କାଚ ବଲ୍ ବି ପକେଇଥାଉ ଆମେ, ଯେଉଁଟାକି ସେମାନେ ଡ୍ରାଉନିଂ ହେବନି, ବୁଡ଼ିଯିବେନି। କାହିଁକିନା ସେ ପ୍ରଥମ ଷ୍ଟେଜରେ କି ଜାଣିନଥାନ୍ତି, ତାପରେ ଚଢ଼ିଗଲେ ବି ସେମାନେ ଡ୍ରାଉନିଂ ହେବନି, ଡ୍ରାଉନିଂ ଡେଥ୍ ହେବନି। ତେଣୁକରି ଗୋଟେ ଗୁଲି ଦିଆଯାଇଥାଏ, ଛୋଟ ଛୋଟ କାଚ ଗୁଲି ଡ୍ରିଙ୍କର ଚାରିକଡ଼ରେ, ଯେଉଁଟାକି ତାଙ୍କୁ କନଭିନିଏଣ୍ଟ ହେବ। ପାଣିର ହାଇଟ୍ ବି ବରାବର ରଖାଯାଇଥାଏ। ଆଉ ଛୁଆ ଛାଡ଼ିବା ପୂର୍ବରୁ ବ୍ରୁଡ଼ଟାକୁ ମିନିମମ୍ 4ରୁ 6 ଘଣ୍ଟା ଅନ୍ କରିଦିଆଯାଇଥାଏ, ଯେଉଁଟାକି room temperature, brooding temperature maintain ହେବ, ଯେଉଁଟାକି ତାଙ୍କର ବଡି ଟେମ୍ପରେଚର ଫିଟ୍ ହେବ, ସେମାନଙ୍କର ଆଉ ଅନକମ୍ଫର୍ଟେବୁଲ୍ ଫିଲ୍ କରିବେନି।
ଦର୍ଶକ ବନ୍ଧୁ, ଏକ ଉନ୍ନତ କୃଷି ଭବିଷ୍ୟ ଗଠନ ଦିଗରେ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଦର୍ଶନ ସର୍ବଦା ନିଜର ନିରନ୍ତର ପ୍ରୟାସ ଜାରି ରଖିଛି। ଆଉ ସେଇଥିପାଇଁ ପ୍ରତ୍ୟେକ ଶୁକ୍ରବାର ଆମେ ଆୟୋଜନ କରୁ ସିଧା ପ୍ରସାରଣ ଅଧ୍ୟାୟର। ତେବେ ଦର୍ଶକ ବନ୍ଧୁ, ଚଳିତ ସପ୍ତାହରେ ଫୋନ୍ ଇନ୍ର ସିଧା ପ୍ରସାରଣର ବିଷୟବସ୍ତୁଟି ରହିଛି ଡାଲି ଜାତୀୟ ଫସଲ ଚାଷ। ଏ ସମ୍ପର୍କରେ ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ତାହେଲେ ସିଧାସଳଖ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବା ପାଇଁ ଦୁଇଟି ନମ୍ବର ରହିଛି। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, କୃଷିକୁ ପ୍ରଭାବିତ କରୁଥିବା ସମସ୍ତ କାରକମାନଙ୍କ ମଧ୍ୟରେ ଯାହା ସବୁ ଆବଶ୍ୟକତା ରହିଛି, ଆମେ ସବୁବେଳେ ଚେଷ୍ଟା କରିଆସୁଛୁ ସେ ସବୁକୁ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ। ତା ସତ୍ତ୍ୱେ ଆବଶ୍ୟକତା ରହିଛି ଆପଣଙ୍କର କିଛି ଗଠନମୂଳକ ମତାମତର। ତେଣୁ ତ ମୁଁ କହିବି, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କିଭଳି ଲାଗିଲା ସେ ସମ୍ପର୍କରେ ଆମକୁ ଚିଠି ଲେଖିବାକୁ ଜମାରୁ ଭୁଲିବେନି। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।